ମୋ ମାକୁ ସେ ହଉଛି ମାରିବାକୁ ଆସିବ, ମୁଁ କିଛି କହିବିନି ତାକୁ।
ମାକୁ ମାରିଲା, ମାକୁ ମାରିଲା।
ତାପରେ ସେ ମୋ ବାପାର ତଣ୍ଟି ପଡ଼ିଲା। ଇଏ ଏକ ନ୍ୟାୟ?
ମୋ ତଣ୍ଟି। ମୁଁ ମନୋରଞ୍ଜନ ମିଶ୍ର, ମାଉସୀଙ୍କ ମାଫଦାର ସେବକ। ଆମ ବଂଶ ପରମ୍ପରା ଅଛି, ଆମେ କରି ଆସୁଛୁ।
ଆଜ୍ଞା, ଭାଇନା,
ସିଏ ଉତ୍କ୍ଷିପ୍ତ ହଠାତ୍ ହେଇନାହାନ୍ତି, ସିଏ ଆମକୁ କରେଇ ଦେବାକୁ ଚାହାନ୍ତିନି, ଭୋଗ ନ କରେଇ ଦେବାକୁ ଚାହାନ୍ତି, ଯୋଉଥିପାଇଁ ବିବାଦ ଲାଗିଛି। ଆମର ଅଧିକାର ଅଛି। ସେ ଗୋଟେ ଫେକ୍ did ମାଧ୍ୟମରେ ସେଇଟାକୁ ଦେଖେଇକି ସେ କହୁଛନ୍ତି ମୋର ଏଇଟା ମନ୍ଦିର ସେବା, କିନ୍ତୁ ତାଙ୍କର ସେବା ନାହିଁ। ସେଇଥିପାଇଁ ସେଇ ସେବାଟାକୁ ନେବା ପାଇଁ ମତେ ମାରପିଟ। ସିଏ ଆସିକି ଆମକୁ ଗାଳି ଦେଲେ, ଗାଳି ଦେଲେ, ଆକୁ କହିଲେ ତଣ୍ଟି ଚିପି ଦେବି। ସିଏ କହିଲା ବିଶ୍ୱନାଥ ମିଶ୍ର, ଯୋଗିଆ ସାହୁ, ଯୋଗିଆ ଆଉ ବାବୁଲି ତ୍ରିପାଠୀ, ଏମାନେ ତିନି ଜଣ କହିଲେ, ଆଉ କୁକା ମିଶ୍ର, ଏମାନେ ମିଶିକି ଆମକୁ ବାଡ଼ିଆ ପିଟା କଲେ। ମୋ ସେମାନେ ମୋ ପୁଅକୁ କହିଲେ ଶଙ୍ଖି ଚୁକି ତଣ୍ଟି ମାରିଦେବି। ସେଇଥିରୁ ମୁଁ କହିଲେ ପୁଅକୁ ଏମିତି କହିବା କଥା, କହିଲେ ତୋର ମାରିଦେବି ତୁ, ଭାଷା ଭାଷା ଲଗେଇକି ସବୁ କହିଲେ। ହଁ, ପୋଲିସ ସୁରକ୍ଷାରେ ଥିଲା। ପୋଲିସ ଆସିଲେ, ଆସିଲା ପରେ ଏଇ ଜିନିଷଟା ହେଇଛି। ସେମାନେ ଆମେ ଚାହୁଁଛୁ ନ୍ୟାୟ।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। Justice for Ruchika.